ବର୍ଷକ ଭିତରେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ପରେ ସୂଚନା ଦେଲେ ଡିଜିପି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ କରାଯାଇଛି ନିପାତ। ଭିଜିଲାନ୍ସ ଜାଲରେ ମଙ୍ଗରାଜପୁର ଆର୍ଆଇ ରାଜାରାମ ବାନ୍ଦ୍ରା। 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଏକ ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଉଠୁନି ଧାନ, ତାତିଲେ ଚାଷୀ। ଭଣ୍ଡାରୀ ପୋଖରୀ ଯାଜପୁର ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଟୋକନ ଅବଧି ସରିବାକୁ ଥିବାବେଳେ ମଣ୍ଡି ଧାନ ନେଉନଥିବା ଅଭିଯୋଗ। ସେପଟେ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଟୋକନ ଲାପ୍ସକୁ ନେଇ ଚାଷୀଙ୍କ ବିକ୍ଷୋଭ। ରାମନବମୀ ବେଳେ ଫାଙ୍କା ଗୁଳିଚାଳନା ଘଟଣାରେ ଟିଟଲାଗଡ଼ ବିଧାୟକ ନବୀନ ଜୈନ ଏବଂ ନିଲମ୍ବିତ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କ .32 ପିଷ୍ଟଲ ମଧ୍ୟ ଜବତ। ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ ଦେଇଥିଲେ ସଫେଇ। ଚନ୍ଦକା ଗୋଡ଼ିବାରି ନେଚର କ୍ୟାମ୍ପରେ ପହଞ୍ଚିଲା ଦନ୍ତାହାତୀ ରାମୁର କଙ୍କାଳ। ଏପ୍ରିଲ ଶେଷ ସୁଦ୍ଧା ହେବ ଇନଷ୍ଟଲ। ସଂରକ୍ଷିତ ହୋଇ ରହିବା ଲାଗି ତିଆରି ହୋଇଛି ସ୍ୱତନ୍ତ୍ର କ୍ୟାବିନେଟ୍। ତାମିଲନାଡୁରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ଅଭିନେତାରୁ ନେତା ପାଲଟିଥିବା ବିଜୟ। ଡେବୁରେ ଡବଲ ଫାଇଟ୍। ଦୁଇଟି ଆସନରୁ ଲଢ଼ିବେ ଟିଭିକେ ମୁଖ୍ୟ ବିଜୟ। ରାଜ୍ୟର ସମସ୍ତ 234 ଆସନ ପାଇଁ କଲେ ପ୍ରାର୍ଥୀ ଘୋଷଣା। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜନୀତି ନ କରି ମିଶିକି କାମ କରିବାକୁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ କଲେ ପ୍ରଶଂସା।